ନିକଟରେ ଅନଲାଇନରୁ ମୁମ୍ବାଇର ଜଣେ ବ୍ୟକ୍ତି ଆଇସ୍କ୍ରିମ୍ ଅର୍ଡର କରିଥିଲେ। ଏହି କୋନ୍ ଆଇସ୍କ୍ରିମ୍ରୁ ଏକ ମଣିଷର କଟା ଆଙ୍ଗୁଠି ମିଳିଥିଲା। ଏହି ଖବର ସାମ୍ନାକୁ ଆସିବା ପରେ ସାରା ଦେଶରେ ଆତଙ୍କ ଖେଳିଯାଇଥିଲା। ପୁଲିସରେ ଅଭିଯୋଗ ପରେ ସତ କି ମିଛ ଜାଣିବା ପାଇଁ ଏହାର ଫରେନ୍ସିକ୍ ଟେଷ୍ଟ କରାଯାଇଥିଲା। ଆଉ ଏବେ ଏହାର ରିପୋର୍ଟ ମଧ୍ୟ ଆସିଛି। ତେବେ ଆଇସ୍କ୍ରିମ୍ ଭିତରେ ଥିବା କଟା ଆଙ୍ଗୁଠି କାହାର, ତାହାର ଖୁଲାସା ହୋଇଛି। ବଲ୍କୋ କମ୍ପାନୀର ବ୍ରାଣ୍ଡ ୟମୋ ଆଇସ୍କ୍ରିମ୍ରେ କଟା ଆଙ୍ଗୁଠି ମିଳିଥିଲା। ଗାଜିଆବାଦ ଏବଂ ପୁଣେରେ କମ୍ପାନୀର ପ୍ଲାଣ୍ଟ ରହିଛି। ତେବେ ମେ 11ରେ ପୁଣେର ପ୍ଲାଣ୍ଟରେ ଏକ ଦୁର୍ଘଟଣା ଘଟିଥିଲା, ଯେଉଁଥିରେ 24 ବର୍ଷୀୟ ଆସିଷ୍ଟାଣ୍ଟ ଅପରେଟରଙ୍କ ଡାହାଣ ହାତର ମଝି ଆଙ୍ଗୁଠିର କିଛି ଅଂଶ କଟିଯାଇଥିଲା। ଏଣୁ କଟା ଆଙ୍ଗୁଠି ଏହି କର୍ମଚାରୀଙ୍କର ବୋଲି ପୋଲିସ ଅନୁମାନ କରିଛି। ବ୍ୟକ୍ତିଙ୍କର ଡିଏନ୍ଏ ନମୁନା ଯାଞ୍ଚ ପାଇଁ ଏଫଏସ୍ଏଲ୍କୁ ପଠାଯାଇଥିବା ପୋଲିସ କହିଛି। ତେବେ ସୂଚନାଯୋଗ୍ୟ ଯେ ପଶ୍ଚିମ ମାଲଦାରେ ରହୁଥିବା 26 ବର୍ଷ ବୟସ୍କ ଅଭିଯୋଗକାରୀ ୟୋମୋ କମ୍ପାନୀର ଏକ ବଟରସ୍କଚ୍ ଆଇସ୍କ୍ରିମ୍ କୋନ୍ ବରାଦ ଦେଇଥିଲେ। ମଧ୍ୟାହ୍ନ ଭୋଜନ ପରେ ଆଇସ୍କ୍ରିମ୍ ଖାଇବା ବେଳେ ସେ ଅଧାରୁ ସେଥିରେ ଏକ କଟା ଆଙ୍ଗୁଠି ଦେଖିବାକୁ ପାଇଥିଲେ। ଆଇସ୍କ୍ରିମ୍ରେ ନଖ ଥିବା 1 ଇଞ୍ଚ ଲମ୍ବର ମାଂସ ଖଣ୍ଡ ଦେଖି ସେ ଚକିତ ହୋଇଯାଇଥିଲେ। ସେ ସମୟରେ ପୁଲିସ କହିଥିଲା କି ମାନବଙ୍କ ଆଙ୍ଗୁଠିର ଖଣ୍ଡ ବୋଲି ସନ୍ଦେହ କରାଯାଉଥିବା ମାଂସ ଖଣ୍ଡକୁ ଫରେନ୍ସିକ୍ ପରୀକ୍ଷା ପାଇଁ ପଠାଯାଇଛି। ଆଉ ଏବେ ଏହାର ରିପୋର୍ଟ ଆସିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।